ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିଗଲାଣି। ଆଉ ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ବ୍ରେକଫାଷ୍ଟ କରିବା। ପିଲାମାନେ ତ ସମସ୍ତେ ମ୍ୟାଗି ସିଝେଇକି ସବୁ ଖାଇସାରିଲେଣି। ଆମ ବାବୁଙ୍କ ପାଇଁ ଟିକେ ମ୍ୟାଗି କରିବି, ପିଆଜ ଦେଇକି ମ୍ୟାଗି କରିବି। ଏଠି ପିଆଜ, କ୍ୟାପ୍ସିକମ୍, ତାପରେ କର୍ନ ସବୁ ପକେଇକିରି ଗୋଟେ ବଢ଼ିଆ କରି ଗୋଟେ ଟେଷ୍ଟି ଟେଷ୍ଟି ମ୍ୟାଗି ଟିକେ କରିବା, ଆମ ବାବୁ ଖାଇବେ। ଆଜି ତ ସଣ୍ଡେ, ଆଇଁଷ ପତ୍ର କିଛି ଆସିବାର ନାହିଁ। ଆଜି ଟିକେ ବ୍ରେକଫାଷ୍ଟରେ ମ୍ୟାଗି ସମସ୍ତେ ଖାଇସାରିଲେଣି, ବାସ୍ ବାବୁ ଖାଇବେ।
ଏବେ ମ୍ୟାଗି ପାଇଁ ସବୁ ପିଆଜ, କର୍ନ, କ୍ୟାପ୍ସିକମ୍ ସବୁ କାଟି ଦେଇଛି। ଏବେ ତେଲ ପକାଇ ତାକୁ ଫ୍ରାଏ କରିବା। ଏଠି ମ୍ୟାଗି ଥୁଆ ହେଇଛି, ସିଜୱାନ୍ ଚଟଣି ଥୁଆ ହେଇଛି। ପିଲାମାନେ ତ ସବୁ ମ୍ୟାଗି କରିକିରି ଖାଇସାରିଲେଣି ସିଝେଇକିରି। ଆଉ ବାକି ଫ୍ରାଏ କରିବା ପିଆଜ ତେଲ ପକାଇକି।
ପରିବାକୁ ଦେଖି ଟିକେ ଲୁଣ ପକାଇଦେବା।
ଏବେ ପିଆଜ ହେରିକା ସବୁ ଫ୍ରାଏ ଟିକେ କରିଦେବା। ସିଝିଗଲା। ତ ମ୍ୟାଗି ପକେଇଦେଲି, ମ୍ୟାଗି ମସଲା ବି ପକେଇଦେଲି।
ଏବେ ଟମାଟୋ ସସ୍, ଚିଲି ସସ୍ ଟିକେ ପକେଇଦେବା।
ଏବେ ତ ଟମାଟୋ ସସ୍, ଚିଲି ସସ୍ ସବୁ ପକେଇଦେଲି। ଗୋଟେ ବଢ଼ିଆ କରି ଟେଷ୍ଟି ଟେଷ୍ଟି ମ୍ୟାଗି ବନିଗଲା। ଏବେ ହେଇଗଲା ମୋର tasty tasty Maggi, tasty tasty Maggi. ଏବେ ଖାଇବା ରେଡ଼ି।
ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ଖିଆ ସରିଲା, ସମସ୍ତେ ମ୍ୟାଗି ଖାଇଦେଲେ। ଆମ ବାବୁ ବି ତାଙ୍କ ପାଇଁ ପିଆଜ ହେରିକା ପକେଇକି ଫ୍ରାଏ କରିକି ଦେଲି ମ୍ୟାଗି ଟିକେ, ସିଏ ଖାଇଲେ। ଆଉ ଆଜି ଲଞ୍ଚ କରିବା। ଆଜି ତ ସଣ୍ଡେ, ଆଜି ଆଇଁଷ ଫାଇଁଷ କିଛି ଆସିବାର ନାହିଁ। ଆଜି ଟିକେ ପନିର କରିବା, ପନିର ମସଲା କରିବା। ମଟର ପକେଇକିରି, ଗ୍ରୀନ୍ ମଟର ହେରିକା ପକେଇକି ପନିର ମସଲା କରିବା। ଆଉ ଲଞ୍ଚରେ ରୁଟି ସମସ୍ତେ ଖାଇବେ। ଆଉ ପନିର ମସଲା ପାଇଁ ସବୁ ମସଲା କ'ଣ କ'ଣ କାଟିଛି ଏବେ ଦେଖେଇ ଦେଉଛି।
ଏବେ ମସଲା ପାଇଁ ସବୁ ପିଆଜ, ଟମାଟୋ, ଅଦା, ରସୁଣ ସବୁ କାଟି ଦେଇଛି। କ୍ୟାପ୍ସିକମ୍ ହେରିକା ସବୁ ଟିକେ ଫ୍ରାଏ କରି ପକାଇବା। ଚାରମଗଜ, କାଜୁ ଟିକେ, ଡାଲଚିନି ଖଣ୍ଡ, ଡାଲଚିନି ଟିକେ, ଗୁଜୁରାତି ଟିକେ ସବୁ ପକାଇକିରି ଗ୍ରାଇଣ୍ଡିଙ୍ଗ କରି ମସଲା କରିବା। ଏବେ ତ କ୍ୟାପ୍ସିକମ୍ ସବୁ ଫ୍ରାଏ କରିଦେବା। ଆଉ ଏଠି ତ ମସଲା ବଟା ହେଇଗଲା। ଚାରମଗଜ, କାଜୁ ସବୁ, ପିଆଜ, ଅଦା, ଟମାଟୋ ସବୁ ବାଟି ଦେଇଛି। ବଢ଼ିଆ କରି ଗୋଟେ ପନିର ମଟର ମସଲା କରିବା ପନିରରେ।
ପନିର ପାଇଁ ମସଲା କଷିଦେବା। ଏବେ ମସଲାରେ ଟିକେ ଲୁଣ, ଲଙ୍କା ଗୁଣ୍ଡ ସବୁ ପକେଇଦେବା।
ଏବେ ତ ଅଟା ଚକଟାଇକି ଗୁଳା କରି ଥୋଇଛି, ତାୱା ବସିଗଲାଣି। ଆଉ ଏଠି ପନିର ପାଇଁକା ମସଲାଟା କଷି ଦେଉଛି, ପନିର ମଟର ମସଲା ପାଇଁକା।
ଏବେ ତ ରୁଟି କଲି, ଆଉ ବାକି ତକ ରୁଟି ସରିଲେ ପୁଣି ଦେଖା ହେବା, କଥା ହେବା।
ସବୁ ପନିର କଟା ହେଇଗଲା ଆଉ ମସଲା ବି କଷା ହେଇଯାଇଛି। ଚିନି ଟିକେ ପକେଇକି ମସଲାଟା କଷିଦେବା। ମସଲା କଷା ହେଇଗଲା, ଏବେ ଟିକେ ପାଣି ଦେଇଦେବା।
ପନିର ପକେଇଦେଲୁ? ହଁ, ମୋର ପନିର ପକାନି, ମୁଁ ସେ ତରକାରୀ ଖାଇବିନି।
ଏତିକି ଚିଲି ପନିର କରିବୁ ଏତିକି?
10ଟା ପକେଇଦେଲୁ।
ୟାର ଚିଲି ପନିର ହବ ଏଇନେ। ଆମର ତ ପନିର ମଟର ମସଲା ହେଲା। ଟିକେ ଫୁଟିଗଲେ ମେଥି ପତ୍ର ଟିକେ ପକାଇଦେବା, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ବି। ପନିର ପାଇଁ ସବୁ କର୍ନ ଛଡ଼ା ହେଉଛି। ତାର ଚିଲି ପନିର ଖାଇବ ସେ, ପନିର ମଟର ମସଲା ଖାଇବନି। ତାର ଚିଲି ପନିର ପାଇଁ ସବୁ ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ପନିର, ପିଆଜ। ଏଇଠି ଫାଳେ ପିଆଜ ଅଛି, ନିଜେ ସେ ଫାଳକ କାଟିଦେ। ଚିଲି ପନିର କରିକି ସିଏ ତାର ସିଏ ଅଲଗା କରି ଖାଇବ। ଆମର ପନିର ମଟର ମସଲାକୁ। ଆଉ ଏବେ ମୁଁ ତ ରୁଟି ରେଡ଼ି କରିଦେଇଛି। ଏଠି ରୁଟି ହେଇଯାଇଛି ରେଡ଼ି। ଏବେ ତ ମୁଁ ପନିରରେ ମେଥି ପତ୍ର ଟିକେ ପକାଇଦେଲି। ତାକୁ ଭଲ କରି ଏପଟ ସେପଟ କରିଦେଇକି ଘାଣ୍ଟି ଦେବା। ହେଇଗଲା ମୋର ପନିର ରେଡ଼ି। ମନସାର ଚିଲି ପନିର ହେବ। ରୁଟି, ପନିର, ଦହିବରା ଖାଇବା ଏବେ।
ଟେଷ୍ଟି ଟେଷ୍ଟି ଦହିବରା ଖିଆ ହବ। ବଢ଼ିଆ ଦହିବରା। ରୁଟି, ପନିର ମସଲା। ବଢ଼ିଆ ଟେଷ୍ଟ। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ଏବେ ସବୁ ଜୁସ୍ ଫୁସ୍ ଚାଲିଛି। କେତେ ସିଠା ଗୁଡ଼ାକ ସବୁ ଜୁସରରେ ତରଭୁଜ କଟା ହେଇକି ଏଠି ଜୁସ୍ ହେଉଛି ସବୁ। ଏଠି ଗ୍ରାଇଣ୍ଡର ଲାଗିଛି। ଆଉ ଏଠି ସବୁ ଖରା ଦିନକୁ ଚାଲିଛି ସବୁ ଜୁସ୍ ପିଇବା। ଜୁସ୍ ଛଣା ଚାଲିଛି। ତରଭୁଜ ଜୁସ୍ ତାକୁ ଫ୍ରିଜରେ ରଖି ଥଣ୍ଡା କରିକି ପିଇବା। ମନସା ପାଇଁ ଜଗନ ସ୍ପେଶାଲ ଗ୍ଲାସରେ ଦେଉଛି ଜୁସ୍, ତରଭୁଜ ଜୁସ୍। ୱାଓ, ଇସ୍, ସେତିକି ଓଜାଡ଼ିବ ସେତିକି। ୱାଓ, ସେଠି ତିନିଟା ଗ୍ଲାସ୍ ଆଣେ। ତରଭୁଜ ଜୁସ୍ ହେଇଯାଇଛି, ମନସା ପିଇବ। ମୋର ବି ତରଭୁଜ ଜୁସ୍।